ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ମୁଁ ଏଠି 1 କେଜି ଛତୁ ନେଇଛି, ଲୁଣ, ହଳଦୀ। ଛତୁକୁ ଭଲ ଭାବେ ବାଛିକି କାଟି ଦେଇଛି। କିଛି ଜିରା ଆଉ ସୋରିଷ ନେଇଛି, କଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି ଜିରା ଆଉ ସୋରିଷ ସହିତ ବାଟିବା ପାଇଁ। ସୋରିଷ ତେଲ, ପଞ୍ଚ ଫୁଟଣ, ଗୋଟେ ଆମ୍ବୁଲ, ବେସରଟା ବାଟି ଦେଇଛି। ପ୍ରଥମେ ଛତୁଟିକୁ ହଳଦୀ ପାଣିରେ ଭଲ ଭାବେ ଧୋଇବା। ତାପରେ ଗୋଟେ ଫୁଟଣ ଫୁଟେଇ ଦେବା ଛତୁଟିକୁ। ଏମିତି ଛଣା ସାହାଯ୍ୟରେ ଛାଣିଦେବେ। ଫୁଟେଇ ସାରିଲା ପରେ ଦେଖନ୍ତୁ ପାଣି କେତେ ବାହାରି ଆସିଛି। ଏହାଦ୍ୱାରା ଛତୁଟା ଗୋଟା ଗୋଟା ରହିବ ଆଉ ଭାଙ୍ଗିବନି। କଡ଼େଇରେ ତେଲ ପକାଇବେ। ତେଲଟା ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇଦେବେ। ଫୁଟଣଟା ଦେଖନ୍ତୁ ଆପଣ କେତେ ବଢ଼ିଆ ସେ ଫୁଟୁଛି। ଫୁଟଣ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଆପଣ ଆଡ଼୍ କରିବେ। ପିଆଜଟା ଭାଜିବାକୁ ଦେବେ ଏମିତି। ଭଲ ଭାବେ ଭାଜିବେ ପିଆଜଟାକୁ, ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଭାଜୁଥିବେ। ଦେଖନ୍ତୁ ପିଆଜଟା ଆମର କେତେ ବଢ଼ିଆ ସେ କଲର୍ ଆସିଛି ଭାରି। ତାପରେ ଏଥିରେ ଛତୁ ଆଡ଼୍ କରିବେ। ଛତୁଟାକୁ ଏମିତି ଭାଜିବେ ହାଇ ଫ୍ଲେମ୍ରେ। ଦେଖନ୍ତୁ ଛତୁ ଆମର ଜମାରୁ ବି ଭାଙ୍ଗୁନି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ ଲୁଣଟା ପଛରେ ପକାଏ, କାରଣ ଛତୁଟା କମିଯାଏ ନା, ସେଥିଲାଗି ଲୁଣଟା ପଛରେ ପକାଏ। ଦେଖନ୍ତୁ ଛତୁଟା ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି, କିଛି ବି ଭାଙ୍ଗିନି, ସବୁ ଗୋଟା ଗୋଟା ହେଇକି ଅଛି ଯେମିତି। ତାପରେ ବେସର ଆଡ଼୍ କରିବେ। ତା ଦେହରେ ଟିକେ ପାଣି ଦେବେ। ତାକୁ କଷିବେ ଟିକେ। ଶୁଣନ୍ତୁ, ବେଶୀ କଷିବେନି, ବେଶୀ କଷିଲେ ସୋରିଷଟା ପିତୁଳି ଲାଗେ। ତ ଅଳ୍ପ କଷିକି ଅଳ୍ପ ସମୟ ଲୋ ଫ୍ଲେମ୍ରେ କଷିବେ। ତାପରେ କଷି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବେ। ତାପରେ ଏମିତି ଗୋଳେଇ ଦେବେ। ଏଥିରେ ଗୋଟେ ଆମ୍ବୁଲ ମୁଁ ପକାଇଲି। ତାପରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇଲି ଏବଂ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ ଛତୁଟା ଆମର କେତେ ବଢ଼ିଆ ସେ ଫୁଟି ଆସିଛି, ଗ୍ରେଭିଟା କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଛତୁ ବେସର। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।